ପାଗ ସାମାନ୍ୟ ବଦଳିଲା ପରେ କଟକୀ ଭସାଣ ଉତ୍ସବର ପ୍ରକୃତ ସ୍ୱରୂପ ଦେଖିବାକୁ ମିଳୁଛି। ପାଗ ଟିକେ ବଦଳିଛି, ଖରା ଆରମ୍ଭ ହୋଇଗଲାଣି ଏବଂ ବଦାମବାଡି ଶଙ୍କରପୁର ମେଢ଼ ୟା ଭିତରେ ଭସାଣି ରୁଟ୍ରେ ଆସିକି ସାମିଲ ହେଇସାରିଲାଣି। କ'ଣ ସେଠି ରହିଛି, କେମିତି ରହିଛି ପରିବେଶ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଦେବପ୍ରସାଦ ମହାନ୍ତି।
ରାସ୍ତା ଉପରକୁ ଆସିସାରିଛି ମେଢ଼। ଆଉ ଇଏ ହେଉଛି କଟକ ବଦାମବାଡି ଶଙ୍କରପୁର ପୂଜା କମିଟିର ଯେଉଁ ଭସାଣର ପ୍ରସ୍ତୁତି ଏବଂ ଆରମ୍ଭ ହୋଇଯାଇଛି ଏ ପ୍ରକ୍ରିୟା। ଦେଖୁଥିବେ, କଟକ ଭସାଣିର ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ରତା କି ଏଇଭଳି ଅନେକ ପତାକା, ବିରାଟ ବିରାଟ ପତାକାକୁ ଧରି ଲୋକମାନେ ରାସ୍ତାକୁ ଆସନ୍ତି ଏବଂ ପଛକୁ ପଛକୁ ଲାଗିଯାଏ ବ୍ୟାଣ୍ଡ ପାର୍ଟି, ତା ପଛକୁ ସାହିର ମୁରବୀମାନେ, ସାହିର ଲୋକମାନେ, ସାହିର ଯୁବକମାନେ।
ଶୃଙ୍ଖଳାରେ କେମିତି ଯିବା, ଭସାଣି ଶୋଭାଯାତ୍ରା କରି ଆଜି ମା ବିଦାୟ ନେଉଛନ୍ତି, ତାହା ତ ବହୁତ ଦୁଃଖର ଦିନ। କିନ୍ତୁ କ'ଣ କରିବା, ଯେହେତୁ ପରମ୍ପରା ନେଇ ବାନ୍ଧି ହେଇକି ରହିଛୁ ସମସ୍ତେ, ତେଣୁ ଶାନ୍ତି ଶୃଙ୍ଖଳା କେମିତି ବିସର୍ଜନ ହେବ, ଆମେ ଶାନ୍ତିରେ ଫେରିବୁ, ସେଇଟା ଆମର ହେଲା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପୁରା ରାଜ୍ୟ ମାନେ ଯେ କଟକର ଗୋଟେ ପରିଚୟ ରହିଛି, ଭସାଣି କି ଓହ୍ଲେଇବେ ମାନେ ସମସ୍ତଙ୍କର ୟୁନିଫର୍ମ ରହିବ। ଇଏ କ'ଣ?
ଗୋଟା ସମସ୍ତେ ଗୋଟେ ସବୁ ଗୋଟେ ସମସ୍ତେ ପକେଇବା, ଗୋଟେ ୟୁନିଫର୍ମ ଯିବା, ସବୁ ଭାଇମାନେ ଭାଇଚାରା ଗୋଟେ ଏକ ହେବ। ଆମେ ହରିପୁର ଗଲୁ, ହରିପୁର ଆମକୁ ଦେଲେ, ଆମେ ତଳେ ଦେଲେ, ଏମିତି ଗୋଟେ ଭାଇଚାରା ହେଇକିନା ଆମେ ସମସ୍ତେ ଯାଉ। ଏଇ କର୍ପୂର ମାଳ ଗାମୁଛା ଇଏରେ ଆମେ
ଇଏ ହେଉଛି କଟକୀ ଚଳଣି,
ଭାଇଚାରା ସହର।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଛି ଯେ ପରସ୍ପରକୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ, ଟିକେ କୋଳାକୋଳି ହେବେ, କ'ଣ ସେଇ ଜିନିଷ ଟିକେ କହିବେ?
ଆମର ପରମ୍ପରାଟା ଭାଇଚାରା ସହର, ଯେହେତୁ କଟକ ସହର ଯେତେ ବଡ଼ ସମସ୍ୟା ହଉ, ଆମର ପୂଜା କମିଟି ଶାନ୍ତି କମିଟି ଦ୍ୱାରା ସବୁ ସମାଧାନ ହୁଏ।
ବଦାମବାଡି ଶଙ୍କରପୁର ପୂଜା କମିଟି ଏ ବର୍ଷ ମଧ୍ୟ ସେଇ ପୁରୁଣା ପରମ୍ପରାକୁ ବଜାୟ ରଖିଛି। ଦୂରରେ ଦେଖୁଥିବେ ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଏବଂ ତା ସହିତ ପଛରେ ମଧ୍ୟ ରହିଛି କଟକୀ ତାରକସି କାର୍ଯ୍ୟର ଯେଉଁ ବିରାଟ ଚାନ୍ଦି ମେଢ଼। କିନ୍ତୁ ଯେହେତୁ ବର୍ଷା ବାଧକ ସାଜିଛି, ମେଢ଼ ଉପରେ ଜରି ଘୋଡ଼େଇ ଦିଆଯାଇଛି। ହୁଏତ ପାଗ ଟିକେ ଫିଟିଗଲା ପରେ ସେ ଜରିର ଆବରଣ ଖୋଲିଯିବ, ଲୋକମାନେ ଦେଖିପାରିବେ କଟକ ସହରର ଚାନ୍ଦି ମେଢ଼ର ପ୍ରକୃତ ଚମକ କ'ଣ। ଅର୍ଥାତ୍ ପାଗ ଧୀରେ ଧୀରେ ଅନୁକୂଳ ହେଉଛି, କଟିକିଆମାନେ ଆସ୍ତେ ଆସ୍ତେ ଝୁମିବା ଆରମ୍ଭ କଲେଣି। ସଶସ୍ତ୍ର ପୁଲିସ ବାହିନୀ ମଧ୍ୟ ଶୃଙ୍ଖଳା ରକ୍ଷା କରିବା ଲାଗି ରହିଛି ଏବଂ ଧୀରେ ଧୀରେ ଜନସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ସନ୍ଧ୍ୟା ଯେତିକି ହେବ ସେତିକି ମଜା ପାଇବେ ଲୋକମାନେ ଏବଂ ରାତି ଯେତିକି ହେବ ସେତିକି ଆକାରରେ ଝୁମିବ କଟକ ସହର। ମୋଟ ଉପରେ କହିବା, ଯେଉଁ 2 ବର୍ଷର ବ୍ୟବଧାନ ପରେ ଗୋଟିଏ ସୁଯୋଗ ଉପଲବ୍ଧ ହେଇଛି କଟିକିଆମାନଙ୍କ ପାଇଁ, ଆଜି ଯେମିତି କଟିକିଆମାନେ ସେ ସୁଯୋଗ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଦେଖୁଥିବେ ସାହି ମୁରବୀମାନଙ୍କର ସମସ୍ତଙ୍କର କାନ୍ଧରେ କର୍ପୂର ମାଳ ରହିଛି ଆଉ ଗାମୁଛା ରହିଛି। ଗାମୁଛା ହେଉଛି କଟକୀ ଚଳଣି। ବୋଧହୁଏ ଭସାଣିରେ ଗାମୁଛା ଖଣ୍ଡେ ବେକରେ ପଡ଼ିଲେ କାହାକୁ ଭଲ ଲାଗିବନି। ଆଗରେ ମଧ୍ୟ ଏମିତି କିଛି ନିଆରା ପରମ୍ପରା ଦେଖିବାକୁ ମିଳିବ। ପ୍ରତ୍ୟେକ କମିଟି ପ୍ରତ୍ୟେକ କମିଟିକୁ ସ୍ୱାଗତ କରିବେ, ସମସ୍ତେ ଏକାଠି ହୋଇ ଗୋଟିଏ ରୁଟରେ ସାମିଲ ହେବେ। ପାଖାପାଖି 160 ମେଢ଼ ସାରା ରାତି ଆଜି କଟକ ସହର ଝୁମିବ। ଇଏ ହେଉଛି କଟକ ଭସାଣିର ଗୋଟିଏ ବିଶେଷ ପରିଚୟ। ଆଉ ଏଇଥିପାଇଁ କଟକ ସବୁବେଳେ ସ୍ୱତନ୍ତ୍ର ହୋଇ ରହିଛି, ଖାସ କରି ଯେତେବେଳେ ପାର୍ବଣର କଥା ଆସେ। ଆପଣ ଦେଖୁଥିବେ ଯେଉଁ ହରପାର୍ବତୀଙ୍କର ଆମେ କହୁଥିଲେ ମୂର୍ତ୍ତି, ଏଇ ମୂର୍ତ୍ତି ବର୍ତ୍ତମାନ ବି ବଜାୟ ରଖିଛି ବଦାମବାଡି ଶଙ୍କରପୁର ପୂଜା କମିଟି। ବିଶାଳ ମୃଣ୍ମୟ ମୂର୍ତ୍ତି ଏବଂ ବିଶାଳ ଚାନ୍ଦି ମେଢ଼, କିନ୍ତୁ ପାଗ ପ୍ରତିକୂଳ ଥିବା କାରଣରୁ ବର୍ତ୍ତମାନ ଜରି ଘୋଡ଼େଇ ଦିଆଯାଇଛି। ହୁଏତ ଟିକିଏ ପରିସ୍ଥିତି ସ୍ୱାଭାବିକ ହେଇଗଲା ପରେ ଏଥିରେ ଅନେକ କିଛି ପରିବର୍ତ୍ତନ ଆସିବ। ଦେଖୁଛନ୍ତି ବର୍ତ୍ତମାନ କଟକ ସହରର ଏଇ ଯେଉଁ ଭସାଣି ପର୍ବ, ଆଉ କିଛି କିଛି ସମୟ ଯେତିକି ଅତିକ୍ରାନ୍ତ କରିବ, କଟକ ସହର ସେତିକି ଝୁମିବା ଆରମ୍ଭ କରିଦେବ।
ନିଶ୍ଚିତ ଇଏ କଟକ ବାଦାମବାଡ଼ିରୁ ଦେଖାଉଥିଲେ ଦେବୀ, ଯେଭଳି ଭାବରେ ଦେଖାଉଥିଲେ ଶଙ୍କରପୁରର ନିଆରା ଚଳଣି, କଟକୀ ଗାମୁଛା ଏବଂ ତା ସହିତ କର୍ପୂର ମାଳ, ଇଏ ଗୋଟେ ନିଆରା ପରମ୍ପରା। ନିଶ୍ଚିତ ଭାବରେ ଏଇଥିପାଇଁ କଟକ ସ୍ୱତନ୍ତ୍ର, କିଛିଟା ନିଆରା ସବୁଠି ଥାଏ ଏବଂ ପୂଜା ବେଳେ ତ କଟକର ଯେଉଁ ପ୍ରକାର ରହିଥାଏ ଆବହାୱା, ସେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ।